ଗୋଡ଼ା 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 ଗୋଡ଼ା।
ଗୁଡ଼ା ଛୋଟ କରିଦେଇଛି।
ହଁ, ଗୁଡ଼ା ହେଉଛି ମାନେ ବହୁତ ପ୍ରୋବ୍ଲେମ୍। ସୁଟ୍ କରିବାରେ କିଛି ପ୍ରୋବ୍ଲେମ୍ ହେଉନି, କିନ୍ତୁ ଏମିତି ଝିଲ୍। ହ୍ୟାଲୋ, ହାଇ। ମାନେ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ପୁରା ରାତି 10ଟାରୁ। ମାନେ ବିଲକୁଲ ବି ସମୟ ହେଉନି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ସମୟ ହେଉନି ମାନେ ବହୁତ କମ୍ ସମୟରେ ଗୁଡୁଲର ବ୍ରତ ଘରଟା ଠିକ୍ ହେଲା। ଠିକ୍ ହେଲା କ'ଣ, ଆଗରୁ ଠିକ୍ ହେଇଥିଲା, କିନ୍ତୁ କେବଳ ଯେହେତୁ ବାପାଙ୍କ ବର୍ଷିକିଆ ଯାଇନଥିଲା, ସେଇଥିପାଇଁ କିଛି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇନଥିଲା। ଆଉ ବାପାଙ୍କ ବର୍ଷିକିଆ ତ ସରିଲା 22 ତାରିଖରେ, ଆଉ 23 ତାରିଖରେ ଗୁଡୁଲର ଯାଇବଡ଼ି ଅନୁକୂଳ ହେଲା। ତ ଆପଣମାନେ ଦେଖୁଥିବେ, 5-6 ଦିନ ହେଲାଣି ପାଖାପାଖି ମୁଁ କିଛି ବି ବ୍ଲଗ୍ ଛାଡ଼ି ପାରୁନି। ମାନେ ଛାଡ଼ି ପାରୁନି କ'ଣ, ବାପାଙ୍କ ବର୍ଷିକିଆ ଭିଡ଼ିଓ ବି ଫୋନ୍ରେ ସୁଟ୍ ହେଇକି ଥିଲା, କିନ୍ତୁ ଏଡ଼ିଟ୍ କରିବା ପାଇଁ ଟାଇମ୍ ଲାଗିଲା। ତ ସେଥିପାଇଁ ବାପାଙ୍କ ବର୍ଷିକିଆ ଭିଡ଼ିଓ ମାନେ 22 ତାରିଖର ବ୍ଲଗ୍ ମୁଁ ଛାଡ଼ିଲି କାଲି ବୋଧେ 25 କି 26 ଥିଲା, କାଲି ଛାଡ଼ିଥିଲି। ଆଉ ଯାଇବଡ଼ି ଅନୁକୂଳ ହେଇଥିଲା ବାପାଙ୍କର। ଟିକେ ମୁଁ ଭଜାଟା ଘାଣ୍ଟି ଦିଏ, ନହେଲେ ମୋ ଭଜା ପୋଡ଼ିଯିବ। ତ ବାପାଙ୍କର ଯେଉଁ ଗୁଡୁଲର ଯାଇବଡ଼ି ଅନୁକୂଳ ହେଇଥିଲା 23 ତାରିଖରେ, ତ ବ୍ଲଗ୍ଟା ଆଜି ଛାଡ଼ିଲି। ମାନେ କେତେ ଲେଟ୍ରେ ଛାଡ଼ୁଛି। ଆଉ ତା ଭିତରେ ବି ମୁଁ କିଛି ବି ବ୍ଲଗ୍ ସୁଟ୍ କରିନି, କାରଣ ବହୁତ ତରତର, ବନ୍ଧୁ କୁହାକୁହି, କାର୍ଡ଼ରେ ସବୁ ନାଁ ଲେଖା ଲେଖି, କାର୍ଡ଼ ବଣ୍ଟା ବଣ୍ଟି, ଯାହା ବି ଛୋଟ ମୋଟ ଜିନିଷ ଅଛି, ଲୁଗା ପଟା, ପ୍ୟାଣ୍ଟ ସାର୍ଟ କପଡ଼ା, ଆଉ ସବୁ ଭଣଜା ଭଣଜୀଙ୍କ ପାଇଁ ଡ୍ରେସ୍ ପଟା, ସବୁ ଛୁଆଙ୍କ ଡ୍ରେସ୍, ଆଉ ନିଜ ପାଇଁ କିଛି କିଣାକିଣି, ସବୁ ପୁରା ସେଇଥିରେ ବିଜି ଥିଲି। ଆଉ ସମସ୍ତେ ବିଜି, ମୁଁ ଏକା ନୁହଁ, ଭାଇ ବି ବିଜି, ଏ ବି ବିଜି, ଏ ଦୁଇ ଜଣ ବନ୍ଧୁ କୁଆରେ ବିଜି ଥିଲେ, ନାନୀ ବି ବିଜି, ମୁଁ ବି ଗଲି, ସେ ଘରେ ରହିଲେ, ଘର ରୋଷେଇ ସମ୍ଭାଳିଲେ, ସବୁ ସମ୍ଭାଳିଲେ। ତିନିଟା ଛୁଆଙ୍କୁ ବି ତାଙ୍କୁ ସମ୍ଭାଳିବାକୁ ପଡ଼ିଲା, କାରଣ ଏବେ ତ ସ୍କୁଲ ଖୋଲିଯାଇଛି। ଗୁଡୁଲର ଆଇସାର ଅଲରେଡ଼ି ସ୍କୁଲ ଯାଉଛନ୍ତି। ତ ଏବେ ଆସି ରାତି 10:30 ହେଇଗଲାଣି। ଆଉ ମୁଁ ଆଜି ଆଉ ରୁଟି ଖାଇବିନି, ତ ପଖାଳ ଖାଇବାକୁ ଇଚ୍ଛା ହେଲା। ଆମର ଡାଲମା ବି ହେଇଛି ଆଉ ଛେନା ପନିର ବି ହେଇଛି, କିନ୍ତୁ ମୋତେ ଇଚ୍ଛା ହେଲା, ସେଥିପାଇଁ ମୁଁ ମୋ ପାଇଁ ଛୁଇଁ ଆଳୁ ଭଜା ଭାଜୁଛି। ଦେଖାଉଛି ଆପଣଙ୍କୁ ଛୁଇଁ ଆଳୁ ପଣସ ମଞ୍ଜି ଭଜା। ଦେଖନ୍ତୁ, ଛୁଇଁ ଆଳୁ ପଣସ ମଞ୍ଜି ଭଜା ଭାଜୁଛି ଖାଇବି ବୋଲି। ଇଚ୍ଛା ହେଲା ପଖାଳ ଖାଇବାକୁ, ତ ସେଥିପାଇଁ ଛୁଇଁ ଆଳୁ ପଣସ ମଞ୍ଜି ଭଜା ଭାଜିକି ପଖାଳ ଖାଇବି। ଆଉ ଏପଟେ ଗେଲୁନର ପାଣି ଫୁଟେଇ ଦେଉଛି ରାତିରେ, କାହିଁକିନା ସକାଳୁ ମନେ ପଡ଼ୁନି। ବେଳେବେଳେ ଏମିତି ବି ହେଉଛି, ବସେଇ ଦେଇ ପଳାଉଛି, ମନେ ପଡ଼ୁନି ବନ୍ଦ କରିବାକୁ, ଫୁଟି ଫୁଟି ପାଣି ଗୁଡ଼ା ତା ଦେହରେ ସବୁ ପଶିଯାଉଛି, ନହେଲେ ମରିଯାଉଛି। ଆଉ କେମିତି ଭଲରେ ଭଲରେ ଗୁଡୁଲର ବ୍ରତ ଘର ହେଇଯାଉ। ଆଉ ଯାହା ହଉ, ଯାଇବଡ଼ି ଅନୁକୂଳେ ରୂପା ସବୁ ଛୋଟ ଛୋଟ ଭିଡ଼ିଓ ସୁଟ୍ କରିଦେଇଥିଲା ବୋଲି ମୁଁ ତାକୁ ଏଡ଼ିଟ୍ କରିକି ଛାଡ଼ି ପାରିଲି। ବାକି ଆଉ ତ ନହେଲେ ମୁଁ ଯେତେବେଳେ ମଉଳା ନିମନ୍ତ୍ରଣ ନେଇଗଲି, ବାକି ଯେଉଁ ବନ୍ଧୁରୁ କହିବାକୁ ଗଲି, ସେତେବେଳେ ସୁଟ୍ କରିବାକୁ ହିଁ ମନ କ'ଣ ମାନେ ଟାଇମ୍ ହିଁ ନଥିଲା, କାହିଁକିନା ଗୋଟେ ଦିନରେ ଆମେ ସେଦିନ ବୋଧେ 20-25ଟା ବନ୍ଧୁ ଘର କଭର୍ କରିଛୁ। ବହୁତ କମ୍ ପିରିୟଡ଼ରେ ଯାଇବଡ଼ି ଅନୁକୂଳ ହେଲା ନା। ବର୍ତ୍ତମାନ ଚେଷ୍ଟା କରିବି, ହୁଏତ ବ୍ଲଗ୍ ଦେବି କି ନ ଦେବି ମୁଁ ନିଜେ ବି ଜାଣିନି। ଆଉ ଏ ମଝି ପିରିୟଡ଼ରେ ଯାହା ସବୁ ଛୋଟ ଛୋଟ କିଛି ଘରର ଆୟୋଜନ ହେଇଥିଲା, ମୁଁ ସବୁ ସୁଟ୍ କରିଥିଲି। ତ ଆପଣମାନଙ୍କ ସହିତ ସେଗୁଡ଼ା ସବୁ ଏବେ ସେୟାର କରୁଛି, ଦେଖନ୍ତୁ। ଏଠି ଆମର ଗୁଡୁଲର ଯେଉଁ ନାଁ ଲେଖା ହୁଏ, ଚିତା କୁଟା ହୁଏ, ଏଇଟା ଯାଇବଡ଼ି ଅନୁକୂଳ ପରେ ହେଉଛି। ଚିତା କୁଟା ହେଲା ସମୟରେ ତ ମୁଁ ନଥିଲି, କିନ୍ତୁ ନାନୀ ଏ ଭିଡ଼ିଓଟା ସୁଟ୍ କରିଦେଇଥିଲେ ଆଉ ମୋ ଫୋନ୍କୁ ପଠେଇଥିଲେ ହ୍ୱାଟ୍ସଆପ୍ରେ। ତ କେତେ ସୁନ୍ଦର ଲେଖୁଛନ୍ତି। ଇଏ ବି ଯିଏ ଲେଖୁଛନ୍ତି, ଏ ଗୁଡୁଲର ସ୍କୁଲର ଆର୍ଟ ସାର୍ ଅଛନ୍ତି। ବହୁତ ସୁନ୍ଦର ଲେଖନ୍ତି। ମାନେ ଆମ ଏରିଆରେ ଟୋଟାଲ୍ ଯେଉଁଠି ଯେତେ ବାହାଘର, ବ୍ରତଘର ସବୁ ସିଏ ଲେଖନ୍ତି। ଆଉ ଏମିତି ଜଗନ୍ନାଥଙ୍କର ଯେଉଁ ଡ୍ରଇଂ ପେଣ୍ଟିଂ ବି ହୁଏ, ସେ କରନ୍ତି। ତ ଆହୁରି ଭିତରେ ବି ଲେଖିବେ। ଏବେ ତ ବାହାର ପଟ ଲେଖା ଚାଲିଛି, ଏଇଟା ସରିଲେ ଭିତର ପଟ ପୁଣି ଲେଖା ହେବ। କେମିତି ହେଇଛି କମେଣ୍ଟ କରି କହିବେ, ଭଲ ଦେଖାହେଉଛି ନା ନାହିଁ ନିହାତି ଭାବରେ। ଯଦି ଗୁଆକୁ ଧରେ, ପାପୁଲି ପାଖରୁ ଧରେନି।
ଗୁଆ ଉପରେ ପଡ଼ିବି ନା ମନ।
ପଡୁଛି, ଗୁହ ପଡିବ, ଗୁହ ନାଚୁ। ଗୋଡ଼ା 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 ଜେଜୁ ଗୋଡ଼େଇଲୁ, ଗୋଡ଼ା ଗୋଡ଼େଇଲୁ ଗୋଡ଼େଇଲୁ। ସେ ତ ମାମାକୁ ଗୋଡ଼େଇବ। ଆଉ ଜେଜୁ ଖାଇସାରିଲେଣି, ଟିକେ ଟିକେ ରେଷ୍ଟ କରିବେ। ଆଁ? ହଁ, ବ୍ୟସ୍ତ ଲାଗୁଥିବ। ଚାଲି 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 ଚାଉଳ ଦେବା, ଚାଲି ଚାଲି ଚାଲିଲେ ପାଦରେ ଚାଉଳ ଦେବା।
ତ ଏଠି ଏଗୁଡ଼ାକ ଆମ୍ବ କାଠ, ଜାଣିଥିବେ ତ ହୋମରେ ଆମ୍ବ କାଠ ବ୍ୟବହାର ହୁଏ। ଆମ୍ବ କାଠ ହେଲେ ଭଲ। ବହୁତ ଖୋଜିଲା ପରେ ଆମର ଏ ଘର ସାମ୍ନାରୁ ଆମ୍ବ କାଠ ମିଳିଲା। ଏଗୁଡ଼ା କଳା ଦେଖାଯାଉଛି, କାରଣ ଇଏ ଚୁଲି ମାନେ ତାଙ୍କ ରୋଷେଇ ଘରେ ଥିଲା ବୋଲି କାଠ ଗୁଡ଼ାକ ସବୁ କଳା ଦେଖାଯାଉଛି, ସେଥିଲାଗି। ତ ବୋଉ ଏଠି ଆମର ଚାଉଳ ପାଛୁଡ଼ିବାରେ ଲାଗିଯାଇଛନ୍ତି, କାହିଁକିନା ଜାଣିଥିବେ ଆରିସା ପିଠା ବ୍ରତ ଘରରେ ନିହାତି ଦରକାର। ତ ସେଥିପାଇଁ ଚାଉଳ ପାଛୁଡ଼ୁଛନ୍ତି ଆମର ଆରିସା ପିଠା ହେବ ବୋଲି।
ଏଠି ଆମର ସକାଳୁ ଏବେ ଟିଣ କଟା ଚାଲିଛି, କାହିଁକିନା ମଣ୍ଡପରେ ବି ବେଦୀ ହେବ, ଟେଣ୍ଟ ବାଲା କରିବ, କିନ୍ତୁ ଏଠି ଘରେ ବି ବେଦୀ ହେବ ନା, ସପ୍ତମଙ୍ଗଳା ଯାଇ ପୂଜା ହେବ। ଆଉ ଡେଲି ତ ଯାଇ ମଣ୍ଡପରେ ପୂଜା କରିହେବନି। ସେଥିପାଇଁ ଟିଣ କାଟିକି ଏଥିରେ ବାଲି ପୁରେଇକି ନଡ଼ିଆ ଛାମୁଡ଼ା କରିକି ବେଦୀ କରାହେବ। ସେଥିପାଇଁ ସକାଳୁ ଡକା ହେଇକି ଏଗୁଡ଼ା ସବୁ ଉପର ପଟ ଗୁଡ଼ା କଟା ହେଉଛି।
ଏଇଟା ବ୍ୟାନର ପଳେଇ ଆସିଛି, ଯେଉଁ ଫଟୋ ସୁଟ୍ ହେଇଥିଲା ଆପଣମାନେ ଦେଖିଥିଲେ। ଆଉ କେମିତି ହେଇଛି ବ୍ୟାନର କହିବେ। ଏଇଟା ତ ଗୋଟେ ବ୍ୟାନରରେ ବୋଉ ଆଉ ଗୁଡୁଲୁ ଅଛନ୍ତି, ଆଉ ଏଇଟା ଗୋଟେ ବ୍ୟାନରରେ ଖାଲି ଗୁଡୁଲୁ ଠିଆ ହେଇଛି। ଆଉ ଗୋଟେ ବ୍ୟାନର ବି ଅଛି, ତିନିଟା ବ୍ୟାନର ତିଆରି ହେଇଛି। ତ ଆଉ ଗୋଟେ ବ୍ୟାନରରେ ତିନି ଭାଇ ଭଉଣୀ ଅଛନ୍ତି, ଗୁଡୁଲୁ ଆଉ ଆମ ଆଇସା ଆଉ ଗେଲୁନୁ। କେମିତି ଲାଗୁଛି କମେଣ୍ଟ କରିବେ।
ତ ଆମେ ତ ଅଲରେଡ଼ି ଲୁଗାପଟା ସବୁ କରିକି ରଖିଦେଇଥିଲୁ ଗୋଟେ ଗାଣ୍ଠିଲା କରି, କିନ୍ତୁ ବର୍ତ୍ତମାନ ତାକୁ ଦୁଇଟା କରାହେଇକି ରଖାହେଉଛି, କାହିଁକିନା ଗୋଟେ ଗାଣ୍ଠିଲା ହେଲେ ଦେବାକୁ ଅସୁବିଧା ହେବ, କାହିଁକିନା କାହାର ଯଦି ତଳେ ରହିଯାଇଥିବ ବାହାର କରିବ କେମିତି? ସେଥିପାଇଁ ଆମେ ଦୁଇଟା ଗାଣ୍ଠିଲା କରିଦେଉଛୁ। ଦୁଇଟା ଗାଣ୍ଠିଲା କରିଦେଲେ ସୁବିଧା ହେବ। ଆମେ ମନେ ରଖିଛୁ ଯେ କେଉଁ ଗାଣ୍ଠିଲାରେ କେଉଁ ଫଟୋର ବନ୍ଧୁ କରାଯାଇଛି, ତ ଲୁଗାପଟା ଦେଲାବେଳେ ସୁବିଧା ହେବ। ଆଉ ଆମେ ବ୍ୟବହାର ବି ଧରେଇଦେବୁ, କାହିଁକିନା ପଛେ ଯାଇକି ସମୟ ହେବନି, ଜାଣିଥିବେ ପ୍ରାଇଭେଟ୍ ଜବ୍। ଆଉ ସେଥିପାଇଁ ସବୁ ବ୍ୟବହାର କିଣି ଆଣିଛୁ। ଯେଉଁମାନେ ବି ଆସିବେ, ଖାଇବେ ପିଇବେ, ବ୍ୟବହାର ନେବେ, ଯିବେ। ବେଲୁନ ବହୁତ ହଇରାଣ ହେଉଛି, କରୁଛି, କିଛି ବି କାମ କରିଦେଉନି, କେମିତି ହଇରାଣ କରୁଛି।
କିଛି କରେଇଦବନି, ଏଠି ଜରି ଫରି ସବୁ ଚିରିଦବ। ଭାଉଜ ଭାଉଜ କାଇଁ ତା ଭିତରେ ପୁରେଇବୁ? ଆଉ ଏଠି ତ ପଛରେ ବି ଦେଇ ହବ।
ତ ପୁଣି ଆଉ ଥରେ ମୁଁ ଟେକ୍ସଟାଇଲ୍ ଆସିଛି, କାହିଁକିନା କିଛି ଲୁଗାପଟା ରହିଯାଇଥିଲା, ସେଥିଲାଗି ଆସିଛି ନେବା ପାଇଁକା। ଲୁଗା ଆଉ ପ୍ୟାଣ୍ଟ ସାର୍ଟ କପଡ଼ା ନେଲା ପରେ ବି ଆଉ କିଛି ସର୍ଟେଜ୍ ହେଲା। ତ ଆମର ଆରିସା ପିଠା ବି ଏଠି ନାନୀ ଅଲରେଡ଼ି ଚାଉଳ ଚୁନା କରିକି ରଖିଦେଇଛନ୍ତି। ମାନେ ବେଶୀ ପାଲିସ୍ କରିନାହାନ୍ତି କି ଖଦଡ଼ କରିନାହାନ୍ତି, ମିଡ଼ିୟମଟା କରିଛନ୍ତି। ଆଉ କଲାବେଳେ ମୁଁ ସୁଟ୍ କରିପାରିଲିନି, ମୁଁ ତ ଘରେ ନଥିଲି।
ମା ଆସିଥିଲେ ଜନ୍ତିଆ ପାଇଁକା। କୋଉ ପିଠା ଏଇଟା ବୋଉ? ତେଲ ପିଠା ନା ଘି ପିଠା ନା ଆରିସା ପିଠା? ଆରିସା ପିଠା। ଧଇଲୁ ମା ଟିକେ। ତେଲ ପିଠା ବି ହେଇଛି, ତିନିଟା ଆଗ ନାଁ କହିଲି। ତ ଆମର ଜନ୍ତା ହେଇକି ଥୁଆ ଯାଇଛି, ଖାଲି ଛଣା ହବ। ଟିକେ ଛାଡ଼ିଦବା, ସନ୍ଧ୍ୟା ବେଳକୁ ଛାଣିବା। ହଁ। କଦଳୀ ପତ୍ରରେ କଣ କରିବୁ?
ତେଲ ମାରିଦବ।
ତେଲ ମାରିଦେଇକି ଇଏ କରିଦବା।
କଦଳୀ ପତ୍ରରେ ତେଲ ମାରିଦବ, ଆଉ ବହୁତ ତେଲ ପକେଇବ ଛାଣିବା।
ଛାଣିବା ପାଇଁ।
ତେଲ ପଡ଼ିବ, କିନ୍ତୁ ତେଲ ପକେଇବ ବହୁତ, କରେଇ ଭର୍ତ୍ତି ତେଲ।
ଆମେ ବୋଉଙ୍କର ମୋର ଗଢି ଦବୁ, ନାନୀ ଚୁଲିରେ ଛାଣିଦେବେ।
କିଛି ନାହିଁ।
ଆଉ ସେମିତି ଆରଥରକ ଗଢିକି ଥୁଆ ହେଇନଥିଲା।
ଥାପି ଦେଇକି କରିଦବ, ବସ୍ତକ ଲେଉଟେଇ ଦବ, କାଢିଦବ, ଆଉ କଣ?
ଆଚ୍ଛା, କରିଦବ।
ଲେଉଟେଇ ଆଉ ଥରେ ଲେଉଟେଇ କାଢିଦବ, ଆଉ କଣ?
ହଉ।
ଫଟାଫଟ କରିଦବ।
ହଁ।
ଯଦି ଆଜି କରିଦବ।
କଣ କଣ ଏଠି କାହିଁକି? ଆମର ଏଠି ତେଲ ପିଠା ଛଣା ଚାଲିଛି।
ଗୁଳା ଛୋଟ କରିଦେଇଛି। ଜାଳ କମ କରେଇବା, ଓହ୍ଲେଇଦେବି, ତାତିଗଲା ପିଠା।
ତେଲ ପିଠା ଗୁଡ଼ା କେତେ ସୁନ୍ଦର ଆଉ ସାଇଜ୍ ହେଇଛି। ଆଉ ପାଖାପାଖି 300ରୁ ଅଧିକ ବୋଧେ ତେଲ ପିଠା ହେଇଛି, ଯାହା ବେଦୀରେ ଲାଗିବ, ଯାହା ଭୋଗ ଫୋଗ ହେବ।
କ୍ଲିପ୍ ସବୁ ଯାହା ବନେଇକି ରଖିଥିଲି, ଆଉ ଏବେ ତ ମୁଁ ତା ଭିତରେ ବି ଖାଇ ପିଇଦେଲି, ସବୁ କାମ ଛିଡ଼ିଗଲାଣି। ଗେଲୁନ୍ ବି ଶୋଇପଡ଼ିଛି ଏବେ। ଗେଲୁନ୍ ବହୁତ ହଇରାଣ ହେଇଯାଉଛି, କାହିଁକିନା ମୁଁ ତ ଇଆଡ଼େ ସିଆଡ଼େ କିଛି ନା କିଛି କିଣାକିଣି ରହୁଛି, ପଳଉଛି।
ଆଉ ନାନୀଟାକୁ ଖୁଆଇ ପିଆଇ ଦେଉଛନ୍ତି, କିନ୍ତୁ ଶୋଉଛି କିନ୍ତୁ ଅଧଘଣ୍ଟା ଘଣ୍ଟେ। ମୁଁ ରହିଲେ ଯେମିତି କନଷ୍ଟାଣ୍ଟ 2 ଘଣ୍ଟା 2.5 ଘଣ୍ଟା ଶୋଇପଡ଼େ, ସେମିତି ଶୋଇପାରୁନି, ପୁରା ହଇରାଣ ହେଇଯାଉଛି। ବ୍ରତ ଅର୍ତିକ ଯାହା ହଇରାଣ ହେବ, ଡେଲି କିଛି ନା କିଛି ରହୁଛି। ମାନେ ବର୍ଷିକିଆ ଦିନଠୁ ଆମକୁ ଫାଙ୍କା ନାହିଁ। ବର୍ଷିକିଆ ସରିଲା, ଇଭିନିଂରେ ଆମେ ଗଲୁ ଗୁଡୁଲର ଡ୍ରେସ୍ ପାଇଁକା। ଏପଟ ସେପଟ ହେଇ ହେଇକା କିଛି ଡ୍ରେସ୍ ମିଳିଲାନି। ତାପରେ ଯାଇବୁଡ଼ି ଅନୁକୂଳ ହେଲା, ମଉଳା ନିମନ୍ତ୍ରଣ, ବନ୍ଧୁବାନ୍ଧବ। ତାପରେ କିଛି ଛୋଟ ଡେଲି କିଛି ନା କିଛି ଛୋଟ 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 କିଣାକିଣି ଚାଲିଛି। ଆଉ ଗୋଟେ ଦିନ ରାତିରେ ତ ଆମେ ଲୁଗାପଟା ଖାଲି ବନ୍ଧୁବାନ୍ଧବଙ୍କର ପ୍ୟାକ୍ କଲୁ। ଆମକୁ ପୁରା କେତେ ସମୟ ଲାଗିଗଲା ସେଦିନ?
3 ଘଣ୍ଟା।
3 ଘଣ୍ଟା, ମାନେ 10ଟାରୁ ରାତି 1 ଲାଗିଗଲା। ତଥାପି ସେ କାମ ସରିଲାନି। ସେ ହେଇଯାଇଥିଲା। ପୁଣି ତାକୁ ସକାଳୁ, ସେଇଦିନ ନୁହଁ, ହଁ, ସେଇଦିନ ସକାଳୁ ତାକୁ ଖାଲି ମାନେ ଗୋଟେ ବସ୍ତା କରି ରଖିଦେଇଥିଲୁ ଚିଟ୍ ପକେଇକି, ତାକୁ ଖାଲି 2ଟା ବସ୍ତା କରିକି ରଖିଲୁ। ଏପର୍ଯ୍ୟନ୍ତ ଗୁଡୁଲର ଡ୍ରେସ୍ ବି ଆସିନି। କାହିଁକିନା ଡ୍ରେସ୍ ତା ସାଇଜ୍ର ଇଏ ହେଉନି। ତ ଗୋଟେ ଦୋକାନୀ କହିଛନ୍ତି 28 ତାରିଖ ଭିତରେ ଆଣିକି ଦେବେ ବୋଲି। ତ ଦେଖାଯାଉ, କାଲି ବୋଧେ 28 ତାରିଖ ଅଛି, କାଲି ଦେବେ ତ ଜଣାପଡ଼ିବ ଡ୍ରେସ୍ ମିଳୁଛି କି ନାହିଁ। ଆଉ କ'ଣ, ଏମିତି ତ ବ୍ରତଘର ବେଳେ କ'ଣ ଭ୍ଲଗ୍ ସୁଟ୍ କରିପାରିବି କି ନ କରିପାରିବି, ତଥାପି ଚେଷ୍ଟା କରିବି ଭ୍ଲଗ୍ ମାନେ କିଛି କିଛି ଛୋଟ ଛୋଟ ସୁଟ୍ କରିବାକୁ। ଯଦି ବି ନ କଲି, ତାହେଲେ ଭିଡ଼ିଓ କ୍ୟାସେଟ୍ ତ ହେବ। ତ କ୍ୟାସେଟ୍ ଆସିଲା ପରେ ସେଇଥିରେ ସବୁ ଆପଣମାନଙ୍କ ସହିତ ବ୍ରତଘର କଥା ସେୟାର କରିବି। କାହିଁକିନା ଆମ ରିଲେଟିଭ୍ସର ବହୁତ ଅଛନ୍ତି ଯିଏକି ଓଡ଼ିଶା ବାହାରେ ରହୁଛନ୍ତି, ତ ଆଉ ସେମାନେ ମୋ ଭ୍ଲଗ୍ ମାନେ ପ୍ରତିଦିନ ଦେଖନ୍ତି। ତ ସେମାନେ ବି କହିଛନ୍ତି ମେସେଜ୍ କରିକି କି ଭାଉଜ, ଯାହା ଖର୍ଚ୍ଚ କର, ବ୍ରତଘର ପ୍ରତ୍ୟେକଟି ଜିନିଷ ସୁଟ୍ କରିକି ଛାଡ଼ିବ। କିନ୍ତୁ ଚେଷ୍ଟା କରିବି, କିନ୍ତୁ ପସିବୁଲ୍ ନୁହଁ ଯେହେତୁ ନିଜର କାମ। କିନ୍ତୁ ଦିଅରର ମୁଁ ପ୍ରତ୍ୟେକଟି ଜିନିଷ ସୁଟ୍ କରିକି ଛାଡ଼ିଥିଲି, ମୋ ଭାଇର ବି ପ୍ରତ୍ୟେକଟି ଜିନିଷ ମୁଁ ସୁଟ୍ କରିକି ଛାଡ଼ିଥିଲି, ଭାଇ ବାହାଘର। କିନ୍ତୁ ଏଇଟା ଯେହେତୁ ମୋ ପୁଅର ବ୍ରତଘର ଅଛି, ମୋତେ ନିଜେ ସବୁ ସମ୍ଭାଳିବାକୁ ପଡ଼ିବ, କେଉଁଠି କ'ଣ ହେବ, କେଉଁଠି ଦେବା ନେବା। ଆଉ ନାନୀ ତ ବ୍ରତ କରିବେ, ନାନୀ ପୁରା ବେଦୀରେ ରହିଯିବେ, ତେଣୁକରି ସବୁ ପୁରା ବୋଝ ମୋ ଉପରେ। ତେଣୁକରି ମୁଁ ହଁ, ନାନୀ ଥିଲେ ହଁ ନାନୀ ସୁଟ୍ କରିଦେଇଥାନ୍ତେ, ତ ସେ ବି ନୁହଁ। ଆଉ ତେଣୁକରି ନିଜେ ଭ୍ଲଗ୍ କରିବା, ଇଏ ତ କାମଧନ୍ଦାରେ ବିଜି ରହିବେ। ତେଣୁକରି ଚେଷ୍ଟା କରିବି ସୁଟ୍ କରିବା ପାଇଁ, ଯଦି ସମ୍ଭବ ଚେଷ୍ଟା 100ରୁ 100 କରିବି। କିଛି ନହେଲେ ଛୋଟ ଛୋଟ କ୍ଲିପ୍ କରିବା ପାଇଁ ଚେଷ୍ଟା କରିବି। ତ ଆପଣମାନେ ଟିକେ ଭଗବାନଙ୍କୁ ଡାକନ୍ତୁ କେମିତି ସେଦିନ ବର୍ଷା ଫର୍ଷା ନ ହଉ, ଗୁଡୁଲର ବ୍ରତଘର ବହୁତ ଭଲରେ ଭଲରେ ହେଇଯାଉ। ଆପଣମାନେ ଟିକେ ଏତିକି ଇଏ କରନ୍ତୁ। ତ ଆଉ କ'ଣ କହିବି? ତାପରେ ଫୋନ୍ ବି ବହୁତ ହଇରାଣ କରୁଛି, ସେଥିପାଇଁ ଭ୍ଲଗ୍ 2-4 ଦିନ ହେଲା ବନ୍ଦ କରିଦେଇଛି। ଦେଖାଉଛି ଫୋନ୍ ଆପଣଙ୍କୁ କ'ଣ ହଇରାଣ କରୁଛି। ତ ଏବେ ମୁଁ ଆଙ୍କ ଫୋନ୍ ଭ୍ଲଗ୍ ସୁଟ୍ କରୁଛି। ଏଇଟା ହେଉଛି ମୋ ଫୋନ୍, ଦେଖନ୍ତୁ, ଡିସପ୍ଲେ ଏପର୍ଯ୍ୟନ୍ତ ଠିକ୍ ହେଇନି। ଏମିତି ମନକୁ ମନ ଧପ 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 ହେଉଛି, ମାନେ ବହୁତ ପ୍ରୋବ୍ଲେମ୍। ସୁଟ୍ କରିବାରେ କିଛି ପ୍ରୋବ୍ଲେମ୍ ହେଉନି, କିନ୍ତୁ ଏମିତି ଝିଲଝିଲ ହେଲେ ଇଚ୍ଛା ହେଉନି। ଏବେ ଦେଖନ୍ତୁ, ପୁଣି ଝିଲଝିଲ ହେବ ଏଇଠି। ଏ ତ ଯାହା ମାନେ ବର୍ତ୍ତମାନ ଘରେ ଲାଇଟ୍ ଅଛି ବୋଲି ଏମିତି, ଆଉ ଅନ୍ଧାର କରିଦେଲେ ବେଶୀ ଝିଲଝିଲ ହେବ। ଗୋଟେ ଟିକେ ବଲ୍ଟା ବନ୍ଦ କରିଦେଲୁ। ନାଇଁ, ଜିରୋ ଲାଇଟ୍ ନୁହଁ, ଖାଲି ବଡ଼ ବଲ୍ଟା। ଦେଖନ୍ତୁ, ଏବେ ବେଶୀ ଝିଲଝିଲ ହେବ। ତମେ ଧର ଫୋନ୍ ଅନ୍ କରିବ ମାନେ ଝିଲଝିଲ ହେବ। ଆଉ ଯଦି ତମେ ବ୍ରାଇଟନେସ୍ ବଢ଼େଇ ଦେବ, ଆଉ ଝିଲଝିଲ ହେବନି। ତ ଦେଖନ୍ତୁ, ମୁଁ ବ୍ରାଇଟନେସ୍ ବଢ଼େଇ ଦେବି, ସେ ଝିଲଝିଲ ହେବନି। ଅନ୍ଧାରରେ ପୁରା ହାଇ ବ୍ରାଇଟନେସ୍ ରଖିବାକୁ ପଡ଼ିବ। ଦେଖନ୍ତୁ, ମୁଁ ପୁରା ହାଇ ବ୍ରାଇଟନେସ୍ ଦେଇଦେଲି, ହାଇ ବ୍ରାଇଟନେସ୍ ଦେଇଦେଲି, ଆଉ ଝିଲଝିଲ ଏତେ ବି ଝିଲଝିଲ ହେବନି। ମାର ଲାଇଟ୍ ମାର। ତ ଫୋନ୍ଟା ମୋତେ ଏବେ ଏଇ ହଇରାଣ କରୁଛି, କାହିଁକିନା ମୁଁ ଯେତେବେଳେ ବି ଭ୍ଲଗ୍ ଏଣ୍ଡ କରେ ବା ନାଇଁ, ଭ୍ଲଗ୍ ଏଣ୍ଡ ନୁହଁ, ଭ୍ଲଗ୍ ଏଡ଼ିଟ୍ କରେ ଯେତେବେଳେ, ତ ମୁଁ ନାଇଟ୍ ଟାଇମ୍ରେ ହିଁ ଶୋଇଲା ପରେ ଭ୍ଲଗ୍ ଏଡ଼ିଟ୍ କରେ, ନହେଲେ ଖରାବେଳେ ଗେଲୁନ୍ ଶୋଇଲା ପରେ ହିଁ ମୁଁ ଭ୍ଲଗ୍ ଏଡ଼ିଟ୍ କରେ। ତ ହାଇ, ପୁରା ହାଇ ଇଏ ଦେଇକି, ପୁରା ବ୍ରାଇଟନେସ୍ ଦେଇକି ଭ୍ଲଗ୍ ଏଡ଼ିଟ୍ କରି ହେଉନି, ଆଖି କ'ଣ ହେଇଯାଉଛି, ମୁଣ୍ଡ ବିନ୍ଧୁଛି। ଆଉ ସେଥିଲାଗି ସେଇଟା ବି ପ୍ରୋବ୍ଲେମ୍ ହେଉଛି। ଫୋନ୍ ଯୋଗୁଁ ବି କିଛି ଶୋଇ ଏବେ ବି ସେମିତି ହେଉଛି, ଧପ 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 ଧପ। ଇନ୍ସୁରାନ୍ସ କ୍ଲେମ୍ ହେଇଥିଲା, ଏପର୍ଯ୍ୟନ୍ତ ବି ଆକାଉଣ୍ଟକୁ ପଇସା ଆସିନି। ବହୁତ ତା ଭିତରେ ବି ବହୁତ କଲ୍ କାଲ୍, ମାନେ ବ୍ରତଘର ଭିତରେ ରହିକି ବି ସେଇଟାକୁ ବି କଷ୍ଟମର୍ କେୟାର ଫୋନ୍ ଇଏ ସିଏ। ଆଉ ସୌମ୍ୟ ବି ବହୁତ ହେଲ୍ପ କରୁଛନ୍ତି, କଷ୍ଟମର୍ କେୟାର ଫୋନ୍ କରୁଛନ୍ତି, ଇଏ କରୁଛନ୍ତି। ତ ଏପର୍ଯ୍ୟନ୍ତ ପଇସା ଯେହେତୁ ମିଳିନି ସେ ପର୍ଯ୍ୟନ୍ତ, କାହିଁକିନା ମୁଁ ପକେଇଦେଲେ କିଛି ନାହିଁ, ହଁ ପକେଇ ଦିଅନ୍ତି, ପକେଇଦେଲେ ୱାନ୍ସ ଯଦି ନ ମିଳିବ, ମାନେ ଧର ସେ କହିବେ କି ଆପଣଙ୍କ ଫୋନ୍ ଆଉ ଥରେ ଦେଖାନ୍ତୁ, ତ ଫୋନ୍ଟା ତ ସେଇ କଣ୍ଡିସନରେ ଥିଲେ ହିଁ ମୁଁ ଦେଖେଇବି ନା। ତ ସେଥିଲାଗି ସବୁ ଏ ପ୍ରକାର ପ୍ରୋବ୍ଲେମ୍ ଅଛି। ତ ସେଥିଲାଗି ଭାବିଲି ଆପଣମାନଙ୍କ ସହିତ ଏ କଥାଟା ସେୟାର କରିଦେବି। ଆ ଭିତରେ ଆମକୁ ରାଇ ସାର୍ ବି ଛାଡ଼ିକି ପଳେଇଲେ। ରାଇ ସାର୍ ବୁଝିପାରୁଛନ୍ତି ତ, ରାଇମୋହନ ଭାଇ, ରାଇମୋହନ ଭାଇ ନୁହଁ ତ, ସେ ମୋଠୁ ବୟସରେ ବହୁତ ବଡ଼ ହେବେ। ତ ଆମ ଓଡ଼ିଆ କଳାକାର ଇଣ୍ଡଷ୍ଟ୍ରିରୁ ଗୋଟେ ଗୋଟେ ହୀରା ଚାଲି ଯାଉଛନ୍ତି। ସେ ପୁଣି ସୁଇସାଇଡ଼୍ କମିଟେଡ଼ କରିଛନ୍ତି। ତ ଛାଡ଼ନ୍ତୁ, ଆଜି ବି ଆମ ରିଲେଟିଭ୍ସରେ ବି ଜଣେ ସୁଇସାଇଡ଼୍ କରିଛନ୍ତି, ମାନେ ଆମ ଶ୍ୱଶୁରଙ୍କ ପିଇସି ପୁଅର ପୁଅ, ମାନେ ସେ ସୁଇସାଇଡ଼୍ କରିଛନ୍ତି। ତାଙ୍କର ପୁଣି ସେ ଗୋଟେ ପୁଅ, କ'ଣ ପାଇଁ କରିଛନ୍ତି ଜାଣିନି, କିନ୍ତୁ ସୁଇସାଇଡ଼୍ କମିଟେଡ଼ କରିଛନ୍ତି।
ତ ଛାଡ଼ନ୍ତୁ, ସୁଇସାଇଡ଼କୁ ନେଇକି କିଛି କହିହେବନି। ଯେଉଁମାନେ ମନରୁ ଦୁର୍ବଳ ଥାଆନ୍ତି, ସେଇମାନେ ହିଁ କେବଳ ସୁଇସାଇଡ଼୍ କରିଥାନ୍ତି। ଆଉ ଏଠି ବାପ ପୁଅଙ୍କର ଚାଲିଛି ପାଟି। ତ ଆଜିର ବ୍ଲଗ୍କୁ ଏଇଠି ଅନ୍ କରିବା। ଆଉ ଚେଷ୍ଟା କରିବି ଡେଲି ବ୍ଲଗ୍ ବନେଇବା ପାଇଁ। ତ ନିଶ୍ଚିନ୍ତ ଚେଷ୍ଟା କରିବି ଆପଣଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା କରିବା ପାଇଁ। ତ bye bye, love you all friends.